ଫୁଟୁଛି ସମୁଦ୍ର ପାଣି। ହଁ ଆଜ୍ଞା, ଏକଦମ ସତ୍ୟ। ଗୁଜୁରାଟରେ କାହିଁକି ଫୁଟୁଛି ଆରବ ସାଗରର ପାଣି? ବୈଜ୍ଞାନିକ କହିଲେ ଅତ୍ୟନ୍ତ ଅସାଧାରଣ ଗତିବିଧି। ହେଲେ ବଡ଼ ଚେତାବନୀ ସେ ମଧ୍ୟ ଦେଇଛନ୍ତି। ସମ୍ପୂର୍ଣ୍ଣ ଖବରକୁ ଆପଣ ଜାଣନ୍ତୁ ଏବଂ ଏହି ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲ ସହିତ ଆପଣ ଯୋଡ଼ି ହୋଇଯାଆନ୍ତୁ। ଗରମ ପାଣି ଭଳି ଫୁଟୁଛି ଆରବ ସାଗରର ଗଭୀର ଜଳ। ହଁ ଆଜ୍ଞା, ପାଣିରେ ରହସ୍ୟମୟ ତରଙ୍ଗ ଦେଖି ଚିନ୍ତାରେ ଉପକୂଳ ସୁରକ୍ଷା ଏଜେନ୍ସି। ମହାରାଷ୍ଟ୍ର ପାଲଘର ଏବଂ ଗୁଜୁରାଟ ଉପକୂଳ ନିକଟରେ ମତ୍ସ୍ୟଜୀବୀମାନେ ସମୁଦ୍ର ପାଣିକୁ ଫୁଟନ୍ତା ଅବସ୍ଥାରେ ଦେଖି ଭୟଭୀତ ହୋଇଥିଲେ। ଏହି ଭୟଙ୍କର ଦୃଶ୍ୟ ପରେ ପ୍ରଶାସନ ହାଇ ଆଲର୍ଟ ଜାରି କରିଛି। ସୋମବାର ପାଲଘର ଜିଲ୍ଲାର ବିପର୍ଯ୍ୟୟ ପରିଚାଳନା ସେଲ୍ ଦ୍ୱାରା ଦିଆଯାଇଥିବା ସୂଚନା ସାମୁଦ୍ରିକ କାର୍ଯ୍ୟକଳାପ ଉପରେ ନଜର ରଖିଥିବା ସଂସ୍ଥାଗୁଡ଼ିକୁ ସତର୍କ କରାଇ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ରେକର୍ଡ କରାଯାଇଥିବା ଭିଡ଼ିଓରେ ସମୁଦ୍ରର ଏକ ବଡ଼ ଅଂଶର ପାଣି ବୁଦବୁଦ ହୋଇ ଫୁଟୁଥିବାର ଦେଖିବାକୁ ମିଳିଥିଲା। ପାଲଘର ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଅଧିକାରୀ ବିବେକାନନ୍ଦ କଦମ ଏହି ଘଟଣାକୁ ଅତ୍ୟନ୍ତ ଅସାଧାରଣ ବୋଲି କହିଛନ୍ତି। ଏପରି କାର୍ଯ୍ୟକଳାପ କେବଳ ଜଳପୃଷ୍ଠର ତରଙ୍ଗ ନୁହେଁ। ସାମୁଦ୍ରିକ ଏବଂ ଶିଳ୍ପ ବିଶେଷଜ୍ଞ ଏଜେନ୍ସିଗୁଡ଼ିକୁ ତୁରନ୍ତ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ସେ ଅନୁରୋଧ କରିଛନ୍ତି। ପ୍ରଶାସନ ମତରେ ଏହି ଘଟଣା ଏକ ବଡ଼ ବିପଦର ସଂକେତ ହୋଇପାରେ। ତେଣୁ ବିଳମ୍ବ ନକରି ବୈଜ୍ଞାନିକ ବିଶ୍ଳେଷଣ ଜରୁରୀ। ଏହା ସାଧାରଣଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଚିନ୍ତାଜନକ। କିନ୍ତୁ ବିଶେଷଜ୍ଞମାନେ ଏହି ଘଟଣା ପଛରେ ତିନୋଟି ମୁଖ୍ୟ ସମ୍ଭାବନାକୁ ବିଚାର କରୁଛନ୍ତି। ପ୍ରଥମ ହେଉଛି ସମୁଦ୍ର ଗର୍ଭରୁ ଗ୍ୟାସ୍ ଲିକ୍। ସମୁଦ୍ର ଗର୍ଭ ପ୍ରାକୃତିକ ଗ୍ୟାସ୍ ଭଣ୍ଡାରରୁ କିମ୍ବା କୌଣସି ଅଜଣା ଉତ୍ସରୁ ମିଥେନ୍ ଭଳି ଗ୍ୟାସ୍ର ଲିକ୍ ପାଣିରେ ଏଭଳି ଫୋଟକା ସୃଷ୍ଟି କରିପାରେ। ଦ୍ୱିତୀୟ ହେଉଛି ଶିଳ୍ପ ପାଇପଲାଇନ୍ କ୍ଷତି। ଏହି ଅଞ୍ଚଳରେ ଅନେକ ତେଲ ଏବଂ ଗ୍ୟାସ୍ ପାଇପଲାଇନ୍ ବିଛାଯାଇଛି। ସନ୍ଦେହ କରାଯାଉଛି ଯେ ପାଇପଲାଇନରେ ଫାଟ ସୃଷ୍ଟି ହେବା ଫଳରେ ହାଇ ପ୍ରେସର ଗ୍ୟାସ୍ ବାହାରିପାରେ। ତୃତୀୟ ହେଉଛି ଟେକ୍ଟୋନିକ୍ ଗତିବିଧି। ସମୁଦ୍ର ଗର୍ଭ ତଳେ ଘଟୁଥିବା ଛୋଟ ଭୂତାତ୍ତ୍ୱିକ ଗତିବିଧି କିମ୍ବା ଭୂକମ୍ପୀୟ କାର୍ଯ୍ୟକଳାପ ମଧ୍ୟ ପାଣିର ତାପମାତ୍ରା ଏବଂ ଚାପରେ ପରିବର୍ତ୍ତନ ଆଣିପାରେ, ଯାହାଫଳରେ ପାଣି ଫୁଟୁଥିବାର ଦେଖାଯାଏ। କିନ୍ତୁ ମତ୍ସ୍ୟଜୀବୀ ଏବଂ ଜାହାଜ ପାଇଁ ସତର୍କତା। ଯେହେତୁ ଏହି ଅଞ୍ଚଳ ଏକ ପ୍ରମୁଖ ସାମୁଦ୍ରିକ ପରିବହନ ମାର୍ଗ ଏବଂ ପ୍ରମୁଖ ମାଛ ଧରିବା କେନ୍ଦ୍ର, ପ୍ରଶାସନ ବିସ୍ତୃତ ସୁରକ୍ଷା ବ୍ୟବସ୍ଥା କରିଛି। ବିବେକାନନ୍ଦ କଦମ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ସାମୁଦ୍ରିକ କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ସ୍ଥାପନ କରିବା ଆରମ୍ଭ କରିଛି। ସତର୍କତା ସ୍ୱରୂପ ନିର୍ଦ୍ଦିଷ୍ଟ ଅଞ୍ଚଳ ଦେଇ ଯାଉଥିବା ମାଲବାହୀ ଜାହାଜ ଏବଂ ମାଛଧରା ଡଙ୍ଗାଗୁଡ଼ିକୁ ଦୂରତା ବଜାୟ ରଖିବାକୁ ଏବଂ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଘଟଣାଟି ପ୍ରାକୃତିକ ନା ମନୁଷ୍ୟକୃତ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବିପର୍ଯ୍ୟୟ ପରିଚାଳନା ଦଳଗୁଡ଼ିକ ONGC ଏବଂ ତଟରକ୍ଷୀ ବାହିନୀ ଭଳି ସଂସ୍ଥା ସହିତ ଯୋଗାଯୋଗ କରୁଛନ୍ତି ଯେ ଏହି ଅଞ୍ଚଳରେ ସେମାନଙ୍କର କୌଣସି ସକ୍ରିୟ ପାଇପଲାଇନ୍ କ୍ଷତିଗ୍ରସ୍ତ ହୋଇଛି କି ନାହିଁ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଏଯାଏଁ ଦେଖିଥିବେ ଏବଂ ଏହା ମଧ୍ୟ ଆଶା କରୁଛି ଆପଣମାନେ ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିଥିବେ।